ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ତା'ର ନାଁ ହେଉଛି ପନିର୍ ପରାଠା, ଯେଉଁଟାକି ପିଲାମାନଙ୍କ ଟିଫିନରେ ଦେବା ପାଇଁ ବିଲକୁଲ ପରଫେକ୍ଟ। ଚାଲନ୍ତୁ ଡେରି ନ କରି ପନିର୍ ପରାଠା ତିଆରି କରିବା। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମେ ପନିର୍ ପରାଠା ପାଇଁ ଯେଉଁ ସବୁ ଜିନିଷ ଆମକୁ ଦରକାର ପଡ଼ିବ। ପ୍ରଥମେ ପନିର୍, ପିଓର ଦେଶୀ ଘିଅ 1-1.5 କପ୍ ହେବ, ଅଟା 2 କପ୍, କଟା ପିଆଜ, ଧନିଆ ପତ୍ର, 1 ଚାମଚ ଗରମ ମସଲା ପାଉଡ଼ର, କଟା କଞ୍ଚା ଲଙ୍କା 2ଟା, ଲାଲ ଲଙ୍କା ପାଉଡ଼ର ଅଧା ଚାମଚ, ଆମଚୁର ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର 1 ଚାମଚ, ଅଦାର ପେଷ୍ଟ 1 ଚାମଚ, ଲୁଣ, ଅଟା ଦଳିବା ପାଇଁ 1 ଗ୍ଲାସ୍ ପାଣି, ପରଠା ବେଲିବା ପାଇଁ କିଛି ଅଟା। ପ୍ରଥମେ ଆମେ ଅଟା ଦଳିବା ଆରମ୍ଭ କରିବା। ଏମିତି ଗୋଟେ ପାତ୍ର ମୁଁ ନେଇଛି, ଆ ଦେହରେ ମୁଁ ଅଟା ଦେଇଦେଲି। ମୁଁ ଏଠାରେ 2 କପ୍ ଅଟା ନେଇଛି। ଅଟାରେ ଅଧା ଚାମଚ ଲୁଣ, 1 ଚାମଚ ତେଲ ଦେଇଦେଲି। ଭଲ ଭାବରେ ମୁଁ ମିଳେଇ ନେବି। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଦଳିବା। ଅଟା ଆମର ଦଳା ସରିଯାଇଛି। ଏ ଅଟା ଦଳିବାକୁ ଆମକୁ ଲାଗିଲା 7ରୁ 8 ମିନିଟ୍। ଏମିତି ଅଟାକୁ ବନ୍ଦ କରିକି ଆମେ 10 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ଆମେ ପନିରର ଷ୍ଟଫିଂ ତିଆରି କରିବା। ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ପନିରକୁ ଏହିପରି ଭାବରେ ଗ୍ରେଟ୍ କରିନେବା। ପନିର ଆମର ଗ୍ରେଟ୍ ହେଇସାରିଛି। ଏଥିରେ ଆମେ ମସଲା ଆଡ଼୍ କରିବା। କଞ୍ଚା ଲଙ୍କା, ଲାଲ ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଅଦାର ପେଷ୍ଟ, ଧନିଆ ପତ୍ର, ଲୁଣ, କଟା ପିଆଜ, ଏସବୁକୁ ଆମେ ଭଲ ଭାବରେ ମିଳେଇ ନେବା। ପନିରର ଷ୍ଟଫିଂ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ପରଠା ତିଆରି କରିବା। ଅଟାକୁ ଘୋଡ଼େଇକି ରଖିବାର ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବହୁତ ନରମ ହେଇଯାଇଛି। ଏମିତି ଭାବରେ ଆମେ ଅଟାକୁ ଗୁଳାକୁ ଏତିକି ନେବା ପରଠା ବେଲିବା ପାଇଁ, ଟିକେ ବଡ଼ ସାଇଜର। ଏମିତି ଶୁଖିଲା ଅଟାରେ ଭଲ ଭାବରେ ଲଗେଇଦେବା। ଏକ୍ସଟ୍ରା ଅଟାକୁ ଆମେ ଏମିତି ଝାଡ଼ିଦେବା। ହାତରେ ଆମେ ଏମିତି ଟିକେ ଅଟା ଗୁଳାକୁ ଚଉଡ଼ା କରିଦେବା। ଖାସ୍ କରିକି ସାଇଡ଼୍ ଗୁଡ଼ାକୁ ପତଳା କରିବା, ମଝି ମୋଟା ରହିଲେ ବି ବେଲିଲେ ଆମର ଠିକ୍ ହେଇଯିବ। ଷ୍ଟଫିଂ ଆମେ ଏଥିରେ ଅଟାରେ ଭରିଦେବା, ଟିକେ ଅଧିକା କରିକି ଭରିବା। ଏମିତି ସବୁ ସାଇଡ଼କୁ ଆମେ କଠା କରିକି ବନ୍ଦ କରିବା। ଭଲ ଭାବରେ ଆମେ ଏଟାକୁ ବନ୍ଦ କରିବା। ଷ୍ଟଫିଂ ଭରି ସାରିଲା ପରେ ପୁଣି ଆମେ ଏଇଟାକୁ ହାତରେ ଚଉଡ଼ା କରିବା ଟିକେ ଅଟା ଗୁଳାକୁ। ଆ ଭିତରେ ଆମର ଷ୍ଟଫିଂ ଭରାଯାଇଛି। ପୁଣି ଆମେ ଅଟାରେ ଦୁଇ ସାଇଡ଼୍ ଭଲ ଭାବରେ ଲଗେଇବା। ଏକ୍ସଟ୍ରା ଅଟା ଯେଉଁଟା ଏକ୍ସଟ୍ରା ବାହାରିବ, ଆମେ ଏମିତି ଝାଡ଼ିଦେବା। ଆମେ ବେଲିବା, ବେଶୀ ପତଳା କରିବା ନା, ନା ବେଶୀ ମୋଟା ବି ରହିବ ନା, ମିଡ଼ିୟମ୍ ସାଇଜ୍ର ଆମେ ବେଲି ନେବା। ବେଲିବା ସମୟରେ ବେଶୀ ଜୋର ଦେବାନି, ଲଗେଇବାନି, ଆରାମ ଆରାମସେ ଆମେ ବେଲି ନେବା। ଏପଟେ ଆମର ତାୱା ଗରମ ହେଉଛି। ତାୱା ଗରମ ହେଇଗଲାଣି, ଆମେ ପରଠାକୁ ତାୱାରେ ଦେଇଦେବା। ଗୋଟେ ସାଇଡ଼୍ ଟିକେ ଫୁଲିଲା ଭଳିଆ ଦେଖାଯାଉଛି, ଆମେ ପଲଟେଇ ଦେବା ପରଠାକୁ। ଆର ସାଇଡ଼୍ଟି ଏହିପରି ହେଇଗଲେ ଆମେ ପୁଣି ଘିଅ ଲଗାଇବା। ଆର ସାଇଡ଼୍ଟି ବି ଆମର ହେଇଗଲାଣି। ଘିଅ ଲଗେଇଦେଲେ ଗୋଟେ ଚାମଚ ଗୋଟେ ପଟରେ ଦେଲେ। ପୁଣି ଲେଉଟାଇ ଦେଇକି ଆଉ ଗୋଟେ ସାଇଡ଼୍ରେ ବି ଘିଅ ଲଗାଇବା। ପରଠା ଆମର ହେଇଗଲାଣି, ଆମେ ପ୍ଲେଟକୁ ବାହାର କରି ନେବା। ଆଉ ଗୋଟେ ପରଠା ଆମେ ତିଆରି କରିବା। ସବୁଗୁଡ଼ିକ ପନିର୍ ପରଠା ମୁଁ ଏଠାରେ ତିଆରି କରିସାରିଛି, ଆଉ ଏହାକୁ ମୁଁ ଦହି ସହିତ ସର୍ଭ କରିବି। ଏହି ପରଠାକୁ କୌଣସି ଚଟଣି ହେଉ କି ଆଚାର ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏହି ପନିର୍ ପରଠାର ରେସିପିଟି ପସନ୍ଦ ଆସିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।